ପୀୟୁଷ ଦାଦା, ଆପଣ ଦେଖନ୍ତୁ ମୁଭି ଦେଖିଲେ ଜାଣିବାକୁ ପାଇବେ ଆପଣ। ବହୁତ ଲୋକ ଜାଣିନଥିବେ, ମୁଁ ଛୋଟବେଳୁ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ମୋର, ତ ମୁଁ ତାଙ୍କୁ ପୀୟୁଷ ଦାଦା ବୋଲି ଡାକେ। ତ ସେଥିପାଇଁ ଗୋଟେ କମ୍ଫର୍ଟନେସ୍ ଥିଲା ସେଟ୍ରେ, ଯେଉଁଥିଲାଗି କିଛି ଇସ୍ୟୁ ହେଲାନି। ବହୁତ ମଜା ମଜାରେ ଆମେ ସୁଟିଂଟେ କରିଛୁ।
ଚଳଚ୍ଚିତ୍ରରେ
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଭାଇ କହିଲେ, ରଜରେ ଶମ୍ଭୁ ମୁଭି ଆସୁଛି ଆଣ୍ଡ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି, because ସେଇଟା ବହୁତ ଗୋଟେ long term project and due to some unavoidable circumstances ଟିକେ ଡିଲେ ହେଲା। ଆଣ୍ଡ ଆମେ ଫାଇନାଲି ଅବିକା ଫୁଲି ପ୍ରିପେୟାର ହେଇକି ଆସୁଛୁ ରଜ ପାଇଁ। ତ ଫୁଲି ମାନେ ରେଡ଼ି ହେଇକି ଧମାକା ଗୋଟେ ଦେବୁ ଆପଣମାନଙ୍କୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ସମସ୍ତେ ଏଣ୍ଟାୟାର ଟିମ୍ ଆମେ ବହୁତ ଚେଷ୍ଟା କରିଛୁ, ଯେଉଁଟାକି ଆଜିକାଲି ମିସିଂ ଅଛି ଆମ ଇଣ୍ଡଷ୍ଟ୍ରିରେ। ସମସ୍ତେ କହୁଛନ୍ତି କି ଆଗ ଭଳିଆ ଓଡ଼ିଆ ମୁଭି ଆଉ ଚାଲୁନି କି ବନୁନି। ତ ଆମେ ସେଇଟାକୁ ମୁଣ୍ଡ ରଖିକିନା ଚେଷ୍ଟା କରିଛୁ କିଛି ଗୋଟେ ନୂଆ ଆଣିବାକୁ ଆଣ୍ଡ ଏଣ୍ଟରଟେନ୍ କରିବାକୁ ଚାହୁଁଛୁ ଲୋକମାନଙ୍କୁ। ଆମର ଯେଉଁ ବି ମୁଭି ଆସୁ, ଏ ଶମ୍ଭୁ କେବଳ ନୁହଁ, ଅନ୍ୟ ମୁଭି ବି, ତ ଆମର ମେନ୍ ଗୋଲ୍ ଅବିକା ରହୁଛି ଲୋକମାନଙ୍କୁ ଏଣ୍ଟରଟେନ୍ କରିବାକୁ ଆଣ୍ଡ ଯେମିତିକି ସେ ଲୋକମାନେ ପୁଣି ତାଙ୍କର ଯେଉଁ ଭଲ ପାଇବା ଥିଲା ଓଡ଼ିଆ ମୁଭି ପାଇଁ, ସେ ଆହୁରି ଆଗକୁ ବଢ଼ୁ ଆଣ୍ଡ ଆମକୁ ଭଲ ପାଇବା ଏମିତି ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ତାକି ଆମେ ଆଗକୁ ଆହୁରି ଆସିକି ଏଣ୍ଟରଟେନ୍ କରିବା।
ଶମ୍ଭୁ ଚଳଚ୍ଚିତ୍ରଟିର ଆପଣଙ୍କ ସାଙ୍ଗରେ ପୀୟୁଷ ଅଛନ୍ତି, ଯାତ୍ରା ଜଗତରେ ଯିଏ ଜଣାଶୁଣା କଳାକାର। କେମିତି ଥିଲା ତାଙ୍କ ସାଙ୍ଗରେ ସୁଟିଂ ଏକ୍ସପିରିଏନ୍ସ?
ସୁଟିଂ ଏକ୍ସପିରିଏନ୍ସ କହିବାକୁ ଗଲେ ବହୁତ ହି ବଢ଼ିଆ ଥିଲା। ସେ କେବେ ବି ମୋତେ ଏମିତି ନର୍ଭସ୍ ଫିଲ୍ କରିବାକୁ ଦେଇନାହାନ୍ତି ସେଟ୍ରେ, ଅଲଦୋ ସେ ଜଣେ ବହୁତ ସିନିୟର ଆର୍ଟିଷ୍ଟ ମୋଠୁ। ଆଣ୍ଡ ମୁଁ ବି ମାନେ କେବେ ଏମିତି ଇନଫିରିୟର ଫିଲ୍ କରିନି ତାଙ୍କ ପାଖରେ, because ସିଏ ମୋତେ ସେମିତି କେବେ ଫିଲ୍ କରିବାକୁ ଦେଇ ହିଁ ନାହାନ୍ତି। ତ ସବୁବେଳେ ମଜା ମସ୍ତି ଚାଲିଥାଏ ସେଟ୍ରେ। ଆଣ୍ଡ ବହୁତ ଲୋକ ଜାଣିନଥିବେ, ମୁଁ ଛୋଟବେଳୁ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ମୋର, ତ ମୁଁ ତାଙ୍କୁ ପୀୟୁଷ ଦାଦା ବୋଲି ଡାକେ। ତ ସେଥିପାଇଁ ଗୋଟେ କମ୍ଫର୍ଟନେସ୍ ଥିଲା ସେଟ୍ରେ, ଯେଉଁଥିଲାଗି କିଛି ଇସ୍ୟୁ ହେଲାନି। ବହୁତ ମଜା ମଜାରେ ଆମେ ସୁଟିଂଟେ କରିଛୁ।
ଚଳଚ୍ଚିତ୍ରରେ ଆପଣଙ୍କର କ୍ୟାରେକ୍ଟରଟି କ'ଣ ଅଛି?
ଶମ୍ଭୁ ମୁଭି ନାଁରେ ମୁଁ ହିଁ ଶମ୍ଭୁ ଅଛି, ତ ବାକି ଆପଣମାନେ ବୁଝିଯାଆନ୍ତୁ।
ଆଚ୍ଛା। ରଜରେ ବାବୁସାନଙ୍କର ମଧ୍ୟ ଫିଲ୍ମ ଆସୁଛି।
ଆଜ୍ଞା।
ତାଙ୍କ ସହିତ କମ୍ପିଟେଟିଭ୍ କରିବେ, କମ୍ପିଟିସନ୍ କରିବେ ତାଙ୍କ ସହିତ?
ଦେଖନ୍ତୁ, ଯେମିତିକି ମୁଁ ଅବିକା କହିଲି, କମ୍ପିଟିସନ୍ ଟାଇମ୍ ନାହିଁ ଅବିକା, because Babushan ହୁଅନ୍ତୁ କି ଅନୁଭବ ହୁଅନ୍ତୁ କି ଯେକୌଣସି ଆର୍ଟିଷ୍ଟ ଆମେ ହୁଅନ୍ତୁ, the only thing we'll try is କି କେମିତି ଆମ ଇଣ୍ଡଷ୍ଟ୍ରିଟା ଅବିକା ଆଗକୁ ବଢ଼ିବ। ଅବିକା କମ୍ପିଟିସନ୍ କଲେ ଆମର ହିଁ ଲସ୍ ହେଉଛି। ତ ଅବିକା ଟାଇମ୍ ଅଛି ଏକାଠି ଆସିକି କେମିତି ଇଣ୍ଡଷ୍ଟ୍ରିକୁ ପୁଣି ଆମେ ଆଗରୁ ଯେମିତି ଥିଲା ତାଠୁ ଆହୁରି ବେଟର୍ ଷ୍ଟେଟ୍କୁ ନେବା। ତ କମ୍ପିଟିସନ୍ ହେଲେ ବି ହେଲ୍ଦି କମ୍ପିଟିସନ୍ ହିଁ ହେବ।
ଗପ ହେଲେ ବି ସତରୁ ଶମ୍ଭୁ ଜର୍ଣ୍ଣି କେମିତି ରହିଲା? କ'ଣ ଶିଖିବାକୁ ମିଳିଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରି ଆପଣଙ୍କୁ?
ପେସେନ୍ସ। ମୁଁ ବହୁତ ହି ଛୋଟବେଳେ ବହୁତ ହି ଇମ୍ପେସେଣ୍ଟ ରହିଥିଲି ମୁଁ। ମୋର ଅବିକା ହିଁ ମନେ ଅଛି, ସେଟ୍ରେ ବାପାଙ୍କୁ ବହୁତ ଚିଡ଼ଚିଡ଼ ହେଇ କହୁଥିଲି, କ'ଣ ଡାକି ଦେଉଛନ୍ତି ସକାଳୁ, କିଛି କରୁନାହାନ୍ତି, ରାତି ରାତି ଯାଏଁ ବସିବାକୁ ପଡ଼ୁଥିଲା ମୋତେ, ମାନେ I was losing my patience. ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ମୁଁ ଶିଖିବାକୁ ପାଇଲି। And acting skills with time I can feel ମୋର ବ୍ରଶ୍ ଅପ୍ ହେଉଛି। ଏମିତି କହିବିନି କି ମୁଁ ଅବିକା ବହୁତ ଭଲ ଆକ୍ଟର ଗୋଟେ, ବଟ୍ ଅବିକା ଯେତେବେଳେ ମୁଁ ସେଇ ଟାଇମ୍ରେ ଆକ୍ଟିଂ ଦେଖୁଛି, ତ ଅବିକା ମୁଁ ନିଜର ମିଷ୍ଟେକ୍ସ ପଏଣ୍ଟ ଆଉଟ୍ କରିପାରୁଛି କି ନା, ଏଇଠି ମୁଁ ଏମିତି କହିଥିଲି, ଆଉ ଟିକେ ବେଟର୍ ହେଇଥାନ୍ତା କି ମଡୁଲେସନ୍ ଟିକେ ଦରକାର ଥିଲା। ତ ୱିଥ୍ ଟାଇମ୍ ଆକ୍ଟିଂ ବି ସ୍କିଲ୍ସ ମୋର ବ୍ରଶ୍ ଅପ୍ ହେଉଛି। ଆଣ୍ଡ ମେନ୍ ଜିନିଷ ତ ମୁଁ କହିବି ପେସେନ୍ସ ଶିଖିବାକୁ ପାଇଲି, ଯେଉଁଟାକି ମୋର ବିଲକୁଲ ନଥିଲା।
କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ବାସ୍ ଏତିକି ହିଁ କହିବି କି ଆଜି ଯାଏଁ ଆପଣମାନେ ଯେତେ ଭଲ ପାଇବା ଦେଇଛନ୍ତି ଆମ ଇଣ୍ଡଷ୍ଟ୍ରିକୁ, ବହୁତ ବହୁତ ଧନ୍ୟବାଦ। ଗତ କିଛି ବର୍ଷ ହେଲା ହୁଏତ ଆମେ ଆମ ଇଣ୍ଡଷ୍ଟ୍ରି ଆପଣଙ୍କୁ ଡିସଆପଏଣ୍ଟ କରିଛି, ବଟ୍ ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ରଜରେ ଆମ ମୁଭି ଆସୁଛି ଶମ୍ଭୁ, ନିହାତି ଦେଖିବାକୁ ଆସନ୍ତୁ ଆଣ୍ଡ ଆପଣ ଡିସଆପଏଣ୍ଟ ମୋଟରୁ ହେବେନି।
ଭାଇ, ରିଏଲ୍ ଲାଇଫ୍ ଆପଣଙ୍କ ଦାଦା ରିଏଲ୍ କ'ଣ ହେଇଛନ୍ତି ଫିଲ୍ମରେ?
ସିଏ ଆପଣ ଦେଖନ୍ତୁ ମୁଭି ଟିକେ, ମୁଁ ଅବିକା ରିଭିଲ୍ ତ କରିପାରିବିନି ସେ କ'ଣ ହେଇଛନ୍ତି ଆକ୍ଚୁଆଲି।
ତାଙ୍କ ନାଁଟା ନେବେ।
ପୀୟୁଷ ଏମିତି ଅବିକା କ'ଣ ହେଇଛନ୍ତି ତ ମୁଁ କହିପାରିବିନି, ବଟ୍ ପୀୟୁଷ ଦାଦା, ଆପଣ ଦେଖନ୍ତୁ ମୁଭି ଦେଖିଲେ ଜାଣିବାକୁ ପାଇବେ ଆପଣ। It's quite interesting. Thank you.